ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସୂଦୂର ଆନନ୍ଦପୁର କେନ୍ଦୁଝରଠାରେ ସମ୍ବର୍ଦ୍ଧିତ। ସମାଜସେବୀ ସ୍ୱର୍ଗତ ଦେବାଶିଷ ମିଶ୍ରଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଜନ୍ମମାଟିର ଟେକ ରଖିଲା ଜନମଙ୍ଗଳ ରାସୋଳ, ମୋ ଗାଁ ମୋ ସମ୍ମାନ ଅଭିଯାନର ପ୍ରତିଦାନ। 3/12/2023 ତାରିଖ ରବିବାର ଦିନ ସକାଳ 11 ଘଟିକା ସମୟରେ ଆନନ୍ଦପୁର କେନ୍ଦୁଝରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ହରିହର ଓଝାଙ୍କ ଆୟୋଜିତ ଅନୁଷ୍ଠାନର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ସମାରୋହ ତଥା ପୂର୍ବତନ ସ୍ୱର୍ଗତ ସଭାପତି ଦେବାଶିଷ ମିଶ୍ରଙ୍କ ଶୋକସଭା ହରିଟାପାଳ ପଞ୍ଚାୟତ ମଙ୍ଗଳପୁର ଶନି ମନ୍ଦିର ପଡ଼ିଆଠାରେ ପାଳିତ ହୋଇଯାଇଛି। ଇତ୍ୟ ଅବସରରେ ସ୍ୱର୍ଗତ ମିଶ୍ରଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ନୀରବ ପ୍ରାର୍ଥନା ଓ ଅମର ଆତ୍ମାର ସଦ୍ଗତି ନିମିତ୍ତ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା କରାଯାଇଥିଲା। ରାଜ୍ୟସ୍ତରୀୟ ବହୁ ସ୍ୱେଚ୍ଛାସେବୀ ତଥା ଅନୁଷ୍ଠାନ ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ସାମ୍ବାଦିକ, ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ବରେଣ୍ୟ ମୁଖ୍ୟ ଅତିଥି ଡକ୍ଟର ରାମଚନ୍ଦ୍ର ନାୟକ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ତଥା ବରିଷ୍ଠ ସମାଜସେବୀ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରତ୍ନାକର ଘଡ଼େଇ, ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସଦସ୍ୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ, କୋଭିଡ ଯୋଦ୍ଧା ଶ୍ରୀଯୁକ୍ତ ସୁଶାନ୍ତ ପରିଡ଼ା, ଘାସିପୁରା ପୋଲିସ ଷ୍ଟେସନ ଆଇଆଇସି ଡକ୍ଟର ସଞ୍ଜୀବ ସାହୁ, ସନାତନ ଧର୍ମ ରକ୍ଷାକାରୀ ସମାଜସେବକ ଶ୍ରୀଯୁକ୍ତ ନବକିଶୋର ନାୟକ, ଆନନ୍ଦପୁର ଡେପୁଟି ରେଞ୍ଜର ଶ୍ରୀଯୁକ୍ତ ମଳୟ ସାହୁ, ଫରେଷ୍ଟର ଆନନ୍ଦପୁର ଶ୍ରୀଯୁକ୍ତ ସତ୍ୟପ୍ରକାଶ ଧର, ଓମ୍ଫେଡ ମହାପ୍ରବନ୍ଧକ ତଥା ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମାନଙ୍କ ଉପସ୍ଥିତିରେ ସସମ୍ମାନୀ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥିଗଣମାନଙ୍କର ସାରଗର୍ଭକ ସମାଜସେବା ଧର୍ମୀ ଧାର୍ମିକ ଅଭିଭାଷଣ ସମାଜସେବା ଦିଗରେ 100% ପ୍ରେରଣାର ଉତ୍ସ ଥିବାବେଳେ ଉକ୍ତ କାର୍ଯ୍ୟକ୍ରମରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ସଭାନେତ୍ରୀ ଶ୍ରୀମତୀ ନିରୁପମା ମିଶ୍ର ଉତ୍କର୍ଷ ସେବା ସମ୍ମାନ ପତ୍ର ଏବଂ ଉତ୍ତରୀୟ ଗ୍ରହଣ କରିବା ସହିତ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ ଓ ଉପସଭାନେତ୍ରୀ ଶ୍ରୀମତୀ ପ୍ରତିମା ପାଲ, ଆଜୀବନ ସେବିକା ପ୍ରତିମା ବୈଦ୍ୟ, ସେବକ ଦିଲୀପ ମିଶ୍ରଙ୍କର ଉପସ୍ଥିତିରେ ଜନମଙ୍ଗଳ ସଂଗଠନ ତରଫରୁ ଦୁଇ ଗୋଟି ଆମ୍ରପଲ୍ଲୀ ଆମ୍ବ ଚାରା ସ୍ୱର୍ଗତ ଦେବାଶିଷ ମିଶ୍ରଙ୍କର ସ୍ମୃତିକୁ ଉଜ୍ଜୀବିତ ତଥା ପରିବେଶ ସୁରକ୍ଷାର ବାର୍ତ୍ତା ବହନ ପୂର୍ବକ ଉପହାର ପ୍ରଦାନ କରାଯାଇଥିଲା। ସଂଗଠନ ତରଫରୁ ସ୍ୱର୍ଗତ ଦେବାଶିଷ ମିଶ୍ରଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏତାଦୃଶ ସମ୍ମାନପତ୍ର ଆଗାମୀ ଦିନରେ ସମାଜସେବା ଦିଗରେ ପ୍ରେରଣାଦାୟୀ ହେବ। ତତ୍ସହ ଏହା ସଂଗଠନର କେବଳ ନୁହେଁ, ଏହି ସମ୍ମାନ ଜନ୍ମମାଟି ରାସୋଳ ଗ୍ରାମର ବୋଲି ପ୍ରତିଷ୍ଠାତା ବିଭୁପ୍ରସାଦ ଶତପଥୀ ଦୃଢ଼ୋକ୍ତି ପ୍ରଦାନ କରିଥିବା ବେଳେ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି ତଥା ସମସ୍ତ ସଦସ୍ୟମାନଙ୍କର ଚଲାପଥ କୁସୁମିତ ହେବାର କାମନା କରି ଆନ୍ତରିକ ସାଧୁବାଦ ଜ୍ଞାପନ କରିବା ସହିତ ଅଶେଷ ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପିଲାଟିଏ ଦୁଆରେ ଭିକ ମାଗୁଛି। ଆଜି ଭିକ୍ଷାବୃତ୍ତି ବନ୍ଦ କରି ଦିଆଯାଇଛି ସମାଜରୁ। ସରକାର ଆଜି ଭିକ୍ଷାବୃତ୍ତିକି ବନ୍ଦ କରିଦେଇଛନ୍ତି। ଶିଶୁ ହାତ ପାତୁଛି, ଅନ୍ଧ ପିଲାଟିଏ। ମା ନୀରବ ରହି କବାଟ ଆଉଜେଇ ଦଉଛି। ଛୋଟ ପିଲାଟିଏ କହୁଛି, ଅନ୍ଧ ପିଲାଟିଏ ମାଗୋ, ନଦେଲ ନାହିଁ ତ ଚାଉଳ ମୁଠିଏ, କଲ ନାହିଁ ଟିକେ ଆହାଗୋ। ଅନ୍ଧ ପିଲାଟିଏ ମାଗୋ, ନଦେଲ ନାହିଁ ତ ଚାଉଳ ମୁଠିଏ, କଲ ନାହିଁ ଟିକେ ଆହାଗୋ। ଟିକିଏ ଆହା ପଦ ଏ ସମାଜ ଶୁଣେ। କିଛି ଦିନ ତଳେ ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପରେ ଗୋଟିଏ ସଭା ଯାଇଥିଲା। ମତେ ସେଠି ସମ୍ବର୍ଦ୍ଧନା।